ଆଜି କୁଚିଣ୍ଡା ବାମରାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳ ରହଣି ଦାବି କରି ରେଳରୋକ କରାଯାଉଛି ଆଉ ବାମରା ବନ୍ଦ ପାଳନ କରାଯାଉଛି। ବାମରା ଷ୍ଟେସନରେ କରୋନା ପୂର୍ବରୁ ଅନେକ ଗୁଡ଼ିଏ ଟ୍ରେନ୍ ରହୁଥିଲା, ମାତ୍ର କରୋନା ପରେ ଏସବୁ ଟ୍ରେନ୍ର ରହଣିକୁ ଉଚ୍ଛେଦ କରାଯାଇଛି। ବାମରା ରେଳ ଷ୍ଟେସନ ହାୱଡ଼ା ମୁମ୍ବାଇ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଯାଉଥିବା ବେଳେ ଏହାର ଡିଭିଜନ ଅଫିସ ଚକ୍ରଧରପୁର ଓ ମୁଖ୍ୟାଳୟ କୋଲକାତାରେ ଅଛି। ରେଳ କ୍ରିୟାନୁଷ୍ଠାନ କମିଟି 2020 ଓ 2022ରେ ରେଳରୋକ କରିଥିବା ବେଳେ ବିଭାଗୀୟ ଅଧିକାରୀମାନେ ଧାରଣାସ୍ଥଳକୁ ଆସି ଟ୍ରେନ୍ ରହଣିର ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ କିଛି ଟ୍ରେନ୍ ରହିଥିଲା, କିନ୍ତୁ ଏଗୁଡ଼ିକୁ ପୁନଃ ଉଚ୍ଛେଦ କରାଯାଇଛି ବା ବାତିଲ କରାଯାଇଛି। ଏହାର ଦାବିରେ ପୁଣି ଥରେ ରେଳ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ଆଜି ରେଳରୋକ କରିଛି। ଅନେକ ସ୍ଥାନୀୟ ଲୋକ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ବିକ୍ଷୋଭ ବା ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିକ୍ଷୋଭକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, କ'ଣ ରହୁଛି କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ଦାବି ଆଉ ଟ୍ରେନ୍ ଗୁଡ଼ିଏ ରହୁନଥିବାରୁ ଏଠାକାର ଲୋକେ କେତେ ହଇରାଣ ହରକତ ହେଉଛନ୍ତି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସଂଗ୍ରାମ, ବିଗତ ଦିନରୁ ଏଇ ରେଳକୁ ନେଇ ବିଭିନ୍ନ ପ୍ରକାର ସଂଗଠନ ତରଫରୁ, ବାମରା କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ, ଦାବିପତ୍ର ଏବଂ ଧାରଣା ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହେଲା ନାହିଁ। ତା ଫଳରେ କି ଯୋଉ ଗତ କରୋନା ଥିଲା, କରୋନା ସମୟରେ ମଧ୍ୟ ଟ୍ରେନ ଗୁଡ଼ିକ ବାତିଲ କରିଦିଆଗଲା। ତା ଫଳରେ ଏଇ ଅଞ୍ଚଳରେ ରହୁଥିବା ଲୋକ ଜନସାଧାରଣ ବିଭିନ୍ନ ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଏବଂ ବିଭିନ୍ନ ସରକାରୀ କର୍ମଚାରୀ ହୁଅନ୍ତୁ, ରେଳ କର୍ମଚାରୀ ହୁଅନ୍ତୁ, ରେଳ ବିଭାଗ ହଉ, ତାଙ୍କ କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆଜି ଏଭଳି ନିଷ୍ପତ୍ତି ନେଇଛି ବାମରା କ୍ରିୟାନୁଷ୍ଠାନ କମିଟି ଏବଂ ଆଜି ଧାରଣାକୁ ଓହ୍ଲାଇ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ସଂଗଠନ ସମର୍ଥନ କରିଛନ୍ତି। ଏବଂ ସଂଗ୍ରାମ, ଆଉ ଗୋଟେ କଥା କହିବାକୁ ଚାହିଁଲେ, ଏଠିକାର ବ୍ୟବସାୟିକ ପେଣ୍ଠସ୍ଥଳୀ ରାଉରକେଲା, ଝାରସୁଗୁଡ଼ା ଏବଂ ବିଭିନ୍ନ କୋଲକାତା, ମୁମ୍ବାଇ ସବୁଆଡେ ଡିପେଣ୍ଡ କରିଥାନ୍ତି ଏଠିକାର ଲୋକମାନେ। କିନ୍ତୁ ଯେତେବେଳେ ଟ୍ରେନଟି ରହିଲା ନାହିଁ, ସ୍କୁଲର ପାଠପଢା ଛୁଆମାନେ ମଧ୍ୟ, କଲେଜ ଛୁଆମାନେ ବିଭିନ୍ନ ସ୍କୁଲ କଲେଜକୁ ଟ୍ରେନ ନେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଯେତେବେଳେ 12ଟି ଟ୍ରେନ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦିଆଗଲା ଏବଂ ଟ୍ରେନ ରହଣି ବନ୍ଦ କରିଦିଆଗଲା, ସେଥିପାଇଁ ଆଜି ଲୋକମାନେ ବିକ୍ଷୋଭ କଲେ ଏବଂ ତାତିଲେ ଏବଂ ରେଳ ଧାରଣା ସିଧାସଳଖ ଆସି ଧାରଣାରେ ବସିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇଛି ସଂଗ୍ରାମ, ସେପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ସଂଗ୍ରାମ।
ଧନ୍ୟବାଦ ତପନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବାମରା ରେଳ ଷ୍ଟେସନରେ କରୋନା ପୂର୍ବରୁ 11ଟା ଏକ୍ସପ୍ରେସ୍ ଟ୍ରେନ୍ ଏବଂ 6ଟା ପାସେଞ୍ଜର ଟ୍ରେନ୍ର ରହଣି ସ୍ଥାୟୀ ଭାବରେ ଥିଲା ଏବଂ କରୋନା ପରେ ସେ ସବୁ ଟ୍ରେନ୍ର ଷ୍ଟପେଜ୍ ହଟେଇ ଦିଆଯାଇଛି। ବର୍ତ୍ତମାନ କେବଳ 3ଟା ଏକ୍ସପ୍ରେସ୍ ଟ୍ରେନ୍ର ରହଣି ହେଇଛି। ବାକି ଟ୍ରେନ୍ ଗୁଡ଼ିକ ସେମାନେ ଯେତେବେଳେ ଦେଉଛନ୍ତି, ଗୋଟେ ଗୋଟେ ମାସ ପାଇଁ ଯେଉଁ ଅସ୍ଥାୟୀ ଭାବରେ ଦେଉଛନ୍ତି ଏବଂ ପରେ ତାକୁ ୱିଥଡ୍ର କରି ନେଉଛନ୍ତି। ଆମେ ଚାହୁଁଛୁ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ର ବାମରାଠାରେ ସ୍ଥାୟୀ ରହଣି ହେଉ ଏବଂ ଆମେ ବାରମ୍ବାର ଏଇ ବାବଦରେ ଲେଖିକି ଦେଉଛୁ ପ୍ରଶାସନକୁ। ରେଳବାଇ ପ୍ରଶାସନ ଶୁଣୁନାହିଁ ଆମର କଥା। 3-4 ଥର ଆମେ ଏଇ ବାବଦରେ ଆମେ 3 ଥର ଷ୍ଟ୍ରାଇକ୍, ଆଜି ଷ୍ଟ୍ରାଇକ୍ରେ ବସିଲୁଣି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ କଥା ଦାବି ପୂରଣ ନ ହେଇଛି, ଆମେ ରେଳ ଟ୍ରାକ୍ରୁ ଉଠିବୁ ନାହିଁ।
କୋଭିଡ ପୂର୍ବରୁ ଯାହା ଆମକୁ ଟ୍ରେନ୍ ଚାଲୁଥିଲା ଆମକୁ ଦିଆଯାଉ। ସେଇଟା ଉଠାଇବାର କିଛି ଜଷ୍ଟିଫିକେସନ୍ ନାହିଁ। କାହିଁକି ଉଠା ହେଇଛି ଆମେ ବି ଜାଣିପାରିନୁ। ସେଥିପାଇଁ ଆମେ ରେଲ ରୋକରେ ବସିଛୁ।